ସରକାର କହୁଛନ୍ତି ରାଜ୍ୟରେ ନିରାମୟ ଯୋଜନା 100% ସଫଳ। ସବୁ ହସ୍ପିଟାଲରେ ମାଗଣାରେ ରୋଗୀଙ୍କୁ ଔଷଧ ଦିଆଯାଉଛି। ରୋଗୀ ଆଉ ବାହାରୁ ମେଡିସିନ କିଣୁନାହାନ୍ତି। ହେଲେ ଉପାନ୍ତ ଅଞ୍ଚଳରେ କେମିତି କାମ କରୁଛି ସରକାରଙ୍କ ଏହି ଯୋଜନା? ସରଳ ନିରୀହ ଆଦିବାସୀଙ୍କୁ ମିଳୁଛି କି ସରକାରଙ୍କର ଏହି ଯୋଜନାର ସୁଫଳ? ଗତକାଲି ଆମେ ଦେଖାଇଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଚିତ୍ର। ଆଜି ଉପାନ୍ତ ଅଞ୍ଚଳର ନବରଙ୍ଗପୁରରୁ ନିରାମୟର ବାସ୍ତବ ଚିତ୍ରକୁ ନେଇ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହାତରେ ଡାକ୍ତରଙ୍କ ହାତଲେଖା ଔଷଧ ତାଲିକା। ରୋଗୀଙ୍କୁ ଦେଖାଇବା ପରେ ସମ୍ପର୍କୀୟ ଯାଉଛନ୍ତି ଔଷଧ ଆଣିବାକୁ। ହେଲେ ହସ୍ପିଟାଲରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରକୁ ନୁହେଁ, ହସ୍ପିଟାଲ ପରିସରରେ ଥିବା ପ୍ରାଇଭେଟ ମେଡିସିନ ଷ୍ଟୋରକୁ। କାରଣ ଡାକ୍ତର ଲେଖିଥିବା ଔଷଧ ନିରାମୟରେ ଉପଲବ୍ଧ ନାହିଁ। ବାଧ୍ୟ ହୋଇ ରୋଗୀ ବାହାରୁ କିଣୁଛନ୍ତି ଦାମୀ ମେଡିସିନ। ହସ୍ପିଟାଲକୁ ଆସୁଥିବା ସବୁ ରୋଗୀଙ୍କ ସମାନ ଅବସ୍ଥା। ଅଭିଯୋଗ ହୋଇଛି ବାହାରକୁ ବିକ୍ରି କରାଯାଉଛି ନିରାମୟ ଔଷଧ।
ଡକ୍ଟର ସାର୍ଙ୍କୁ ମୁଁ ଦେଖେଇଲି, ମେଡ଼ିସିନ ଦେଖେଇଲା ପରେ ତାଙ୍କେ ମେଡ଼ିସିନ ଲେଖିଦେଲେ, ମୋତେ ଦୁଇଟା ମେଡ଼ିସିନ ଲେଖିଦେଲେ। ମେଡ଼ିସିନ କାଉଣ୍ଟର ଯିବା ପରେ ମୋତେ ଗୋଟେ ହିଁ ମେଡ଼ିସିନ ଦେଇଛନ୍ତି, ଆଉ ଗୋଟେ ମେଡ଼ିସିନ ମେଡ଼ିକାଲ ଷ୍ଟୋରରୁ ଯାଇକି କିଣିକି ଆଣନ୍ତୁ ବାହାରୁ ବୋଲି କହିଲେ ମୋତେ। ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ସେଇଠୁ ନେଇକି ଆସୁଛି ମୁଁ କିଣିକି।
ଏମିତି ଆସୁଛି ମେଡ଼ିସିନ ତ ଆସୁଛି, ଶୁଣୁଛୁ, ଆଉ ଅଳ୍ପ କିଛି ଦେଉଛନ୍ତି, 4%ରୁ 1% ଦେଉଛନ୍ତି, ବାକିଟା କ'ଣ କ'ଣ ଭିତରେ ଭିତରେ ବିକ୍ରି ହେଇଯାଉଛି।
ଏପଟେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଜଣେ ବୃଦ୍ଧା ରୋଗୀ। ପାଖରେ ବୃଦ୍ଧ ସ୍ୱାମୀ ଓ ବୋହୂ। ଅସୁସ୍ଥ ସ୍ତ୍ରୀକୁ ହସ୍ପିଟାଲ ଆଣିଦେଲେ ସିନା, ପାଖରେ ଟଙ୍କା ନାହିଁ। ଦାଦନ ଖଟିବାକୁ ପୁଅ ଯାଇଛି ବେଙ୍ଗାଲୁରୁ। ଧାର କରଜ କରି ଯେତିକି ପାରିଲେ ଟଙ୍କା ଆଣିଥିଲେ, ଏବେ ତାହା ସରିଗଲାଣି। ଭାବିଥିଲେ ସରକାରୀ ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରିବେ, ଆଉ ନିରାମୟ ଯୋଜନାରେ ମାଗଣାରେ ଔଷଧ ମିଳିଯିବ। ହେଲେ ଔଷଧ ବିତରଣ କେନ୍ଦ୍ରରେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ।
ଜ୍ୱର ହେଇଛି କାରଣ ଗୋଡ଼ ହାତ ସବୁ ବଥା ହେଉଛି ଆଜ୍ଞା, ଚାଲି ପାରବୁ ନାହିଁ, କିଛି ନାହିଁ। ନାଇଁ ଆଜ୍ଞା, ଆମକୁ ସରକାର ଦେଇନାହିଁ ଆଜ୍ଞା। ମେଡ଼ିକାଲ ଦେଲେ ଆଧା ବର୍ଷ ଆଧେ ଘିନି ଆଣିଲି ଆଜ୍ଞା। ଗରିବ ଲୋକ ଆଜ୍ଞା, କାଇଁ କରିବି ଆଜ୍ଞା।
औषध पत्र आधा मेडिकल देशाचे, आधा घेनबो আছে। मोर अंड्रा बेंगलुरु गेला छे कमाई बाके, लोग लगे पैसा मांगी आनी करी ए बाटे ओ बाटे करी करी हमार सासू के देखबू আছে।
ନିରାମୟର ଏଭଳି ଅବ୍ୟବସ୍ଥାକୁ କିନ୍ତୁ ଡାକ୍ତର ମାନିବାକୁ ନାରାଜ। କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଔଷଧ ଉପଲବ୍ଧ ରହିଛି। ସିଡିଏମ୍ଓ ବି ସମାନ କଥା କହୁଛନ୍ତି, ହେଲେ ଫାର୍ମାସିଷ୍ଟଙ୍କ କହିବା କଥା ଅଲଗା।
ଯେତିକି ନବରଙ୍ଗପୁର ଆସୁଛି ସାଙ୍ଗେ ସାଙ୍ଗେ ଆମ ପାଖକୁ ପଠାଇ ଦେଉଛନ୍ତି। ଆଉ ପେସେଣ୍ଟ କେତେବେଳେ ଅଧିକ ହେଇଯାଉଛି, କେତେବେଳେ କମ୍ ହେଇଯାଉଛି, ସେଇ ହିସାବରେ ଆମର ପେସେଣ୍ଟ କେତେବେଳେ ମଧ୍ୟ ପାଇପାରୁନାହାନ୍ତି। ମେଡ଼ିସିନ ଦରକାର ପଡ଼ିଲେ ସେମିତି ରହିଥିବେ, ନହେଲେ କେତେ ଜଣ ବେଶୀ ଜରୁରୀ ବୋଲି କିଣୁଛନ୍ତି। ଆଉ
ବର୍ତ୍ତମାନର ଯାହା ଅବସ୍ଥା ଆମେ ଦେଖୁଛୁ ଯେ ଭେରି ରେୟାର ମେଡ଼ିସିନ କିଏ ବାହାରୁ କିଣୁଥିବ। ଅଧିକାଂଶ ମେଡ଼ିସିନ ବୋଲି ଯେ କୁହାଯାଉଛି ସେଇଟା ବିଲକୁଲ ଭିନ୍ନ କଥା। ଅଧିକାଂଶ ମେଡ଼ିସିନ କେବେ ବି ବାହାରୁ କିଣିବାକୁ ପଡ଼ୁନି, ପ୍ରାୟ ସମସ୍ତ ମେଡ଼ିସିନ ଏଠୁ ମାଗଣାରେ ମିଳୁଛି।
ନିରାମୟ ଯୋଜନାରେ ସମସ୍ତ ରୋଗୀ, ଡାକ୍ତରଖାନା ଆସୁଥିବା ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ଅଛି ଏବଂ ଉମରକୋଟରେ ମଧ୍ୟ ଦିଆଯାଉଛି। ଯଦି ଆପଣଙ୍କର ପାଖରେ ଏମିତି କିଛି ଅଭିଯୋଗ ଅଛି, ମୁଁ ନିଶ୍ଚିତ ଭାବରେ ଇନକ୍ୱାରି କରିକି ଦେଖିବି। ଯଦି ନ ଲେଖା ହେଉଥିବ, ହସ୍ପିଟାଲ ନ ଲେଖା ହେଉଥିବ, ବାହାରୁ ଲେଖା ହେଉଥିବ ରୋଗୀମାନଙ୍କ ପାଇଁ, ସେମାନେ ପଇସା ପକେଟରେ ଖର୍ଚ୍ଚ କରୁଥିବେ, ତାଙ୍କର ବିହିତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବି।
ଏ ହେଉଛି ଉପାନ୍ତ ଅଞ୍ଚଳ ନବରଙ୍ଗପୁରର ବାସ୍ତବ ଚିତ୍ର। ଏଭଳି ସ୍ଥିତିରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ନିରାମୟରେ ମାଗଣା ଔଷଧ ମିଳୁଛି, ଗରିବ ଏହାର ଫାଇଦା ପାଉଛନ୍ତି। ହେଲେ ଏସବୁ ଦୃଶ୍ୟ ରାଜ୍ୟ ସରକାରଙ୍କ ଯୋଜନା ପ୍ରତି ଉପହାସ ମନେ ହେଉଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମର ମିଳିତ ଅଭିଯାନ ମୋ ଅଧିକାର ମୋତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କ ଏହି ଲୋକପ୍ରିୟ ଯୋଜନା।